ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଓମ୍ ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ହେ ନୀଳାଚଳ ଧାମ ରୂପକ ଶୃଙ୍ଗରେ ଶତଦଳ କମଳ ରୂପକ ମନ୍ଦିରର ମଧ୍ୟଭାଗରେ ରତ୍ନ ସିଂହାସନ ଉପରେ ସର୍ବ ଅଳଙ୍କାରରେ ଭୂଷିତ ମେଘତୁଲ୍ୟ କୃଷ୍ଣବର୍ଣ୍ଣ ନିଜର ଭ୍ରାତା ଭଗିନୀ ସହିତ ବିରାଜମାନ ତଥା ବ୍ରହ୍ମା, ରୁଦ୍ର, ଇନ୍ଦ୍ରାଦି ଦେବଗଣଙ୍କର ବନ୍ଦନୀୟ ଶ୍ରୀ ଜଗନ୍ନାଥ, ସେହି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ସରିଲା ରଥଯାତ୍ରାର ପଟୁଆର। ବଡ଼ଦାଣ୍ଡ, ଗୁଣ୍ଡିଚା ଘର, ଶରଧାବାଲି ସବୁ ବୁଲି ଆସିଲେ ମହାପ୍ରଭୁ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନ। ପୁଣି ରଥ ଉପରେ ସୁନାବେଶ, ଅଧରପଣା, ତାପରେ ତ୍ରୟୋଦଶୀରେ ନୀଳାଦ୍ରି ବିଜେ। ଦାମ୍ପତ୍ୟ ଜୀବନ ମାଧୁର୍ଯ୍ୟ କଥା। ଜନ୍ମବେଦୀକୁ ଯାତ୍ରା କରିଥିଲେ ଚତୁର୍ଦ୍ଧା ବିଗ୍ରହ। ବଡ଼ ଭାଇ ସାଙ୍ଗରେ ଥିଲେ, କେମିତି ବା ନିଜର ପତ୍ନୀକୁ ସାଙ୍ଗରେ ନେଇଥାନ୍ତେ? ତାପରେ ସ୍ତ୍ରୀ ସାଙ୍ଗରେ ଯାଇଥିଲେ ନିଜର ସ୍ତ୍ରୀ ସହ ସମୟ ଅତିକ୍ରାନ୍ତ କରି ପାରିଥାନ୍ତେ, ମା ସହ ଅଧିକ ମଧୁର ମୁହୂର୍ତ୍ତ ବିତାଇ ପାରିନଥାନ୍ତେ। ଶ୍ରୀମନ୍ଦିରରେ ଅଧିଷ୍ଠିତା ମା ବିମଳା ହେଉଛନ୍ତି ତନ୍ତ୍ର ଦେବୀ। ତାଙ୍କ ନିର୍ଦ୍ଦେଶରେ ପାବନ ରଥଯାତ୍ରାରେ ଅଶରୀରୀମାନେ, ଚଣ୍ଡୀ ଚାମୁଣ୍ଡାମାନେ ପ୍ରଭୁଙ୍କ ସହ ଯାତ୍ରା କରିଥିଲେ। ମା ବିମଳାଙ୍କ ନିକଟରେ ଅଧରପଣା ଭୋଗ ଲାଗିଲା ପରେ ମହାପ୍ରଭୁ ତାଙ୍କୁ ସେହି ଅଧରପଣାକୁ ଅମୃତ ଅଧରରେ ପାନ କରନ୍ତି। ଅଶରୀରୀଙ୍କ ଆତ୍ମା ତୃପ୍ତି ପାଇଁ ସେ ପଣା ସମର୍ପିତ। ଏବେ ରତ୍ନବେଦୀକୁ ଫେରିବାର ବେଳ। ଡାକିଲାଣି ଶ୍ରୀମନ୍ଦିର ମହାପ୍ରସାଦ। ନୀଳାଦ୍ରି ବିଜେରେ ଭକ୍ତମାନେ ଟେକିଦେବେ ରସଗୋଲା ଭୋଗ। ଶ୍ରୀକ୍ଷେତ୍ରରେ ମାନବ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ରାମକୃଷ୍ଣ ମଦନମୋହନ ବିଜେ ହେବା ପରେ ବଡ଼ ଠାକୁର ବଳଭଦ୍ର, ପରେ ପରେ ଦେବୀ ସୁଭଦ୍ରା, ଶେଷରେ କଳା ଠାକୁର ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ବିଜେ କରିବେ। ଆଜି ନୀଳାଦ୍ରି ବିଜେ। ଏହି ଅବସରରେ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ସେପଟେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ ପରମ୍ପରା ମଧ୍ୟ ରହିଛି। କ୍ରମ ଭିତରେ ଥାଏ ବ୍ୟତିକ୍ରମ। ସବୁ ବ୍ୟତିକ୍ରମକୁ ଅତିକ୍ରମ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ତ ସେ ବଡ଼ ଠାକୁର। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ସେ ସର୍ବଂସହା, ସେ ପ୍ରକୃତି ରୂପିଣୀ, ଅନ୍ନଦାତ୍ରୀ, ଜଗଦୀଶ୍ୱରୀ। ଅଭିମାନିନୀ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଗାଳି କରିବେ। ମାନସିକ ସ୍ତରରେ ଦ୍ୱନ୍ଦ୍ୱ। ସଚରାଚର ବିଶ୍ୱର ମଙ୍ଗଳ କାମନା ପାଇଁ ପତିତ ପାବନ ଯାତ୍ରା, ପତିତମାନଙ୍କର ଉଦ୍ଧାର ପାଇଁ ଏ ଉତ୍ତରାୟଣ ଯାତ୍ରା। ଏହା ଆମ ଉତ୍କଳୀୟ ସଂସ୍କୃତି ପରମ୍ପରାର ଅନନ୍ୟ ବିଭବ। ସର୍ବେଷାଂ ସର୍ବେ ଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱର ପିତା। ଅତ୍ୟାଧୁନିକ ଯୁଗ, ବିଜ୍ଞାନର ଯୁଗ। ବିଜ୍ଞାନ ଆଲୋକର ସନ୍ଧାନ ଦେଇପାରେ, କିନ୍ତୁ ଆମ ସଂସ୍କୃତି ଶ୍ରୀଜଗନ୍ନାଥ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଏଥିରୁ ଅମୃତର ସନ୍ଧାନ ମିଳିଥାଏ, ଯାହାକି ଆମର ଅନନ୍ୟ ବିଭବ। ଏହି ପାବନ ସଂସ୍କୃତି ପରମ୍ପରା କାଳେ କାଳେ ଅକ୍ଷୟ ରହିଛି ଆଉ ରହିଥିବ। ରଥଯାତ୍ରା ପତିତ ଉଦ୍ଧାର ପାଇଁ ପତିତ ପାବନ ଯାତ୍ରା, ମହାବେଦୀ ବା ଜନ୍ମବେଦୀକୁ ଯାତ୍ରା। ଏହି ଯାତ୍ରା ଶେଷ ହୋଇଛି। ଶେଷ ହୋଇଛି ମହାବେଦୀ ମହୋତ୍ସବ। ଯିଏ ନୀଳ ଶୈଳାଧିପତି ନୀଳାଚଳନାଥ, ସେହି ମହାପ୍ରଭୁ ଯିଏ ଏକସ୍ୟ ଅନେକାହା, ଯାହାଙ୍କ ଦର୍ଶନ ପାଇଁ ଚାରିବେଦ ଅପେକ୍ଷା କରିଥାନ୍ତି, ସକଳ ଦେବଗଣ ଯାହାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି, ସେ ବିରାଟ ପୁରୁଷ ଅଟଳ ମହାମେରୁ ପୁଞ୍ଜୀଭୂତ ତେଜରାଶି ତେଜର ଆୟୁଧ ମହାପ୍ରଭୁଙ୍କର ଦାମ୍ପତ୍ୟ ମାଧୁର୍ଯ୍ୟ ଲୀଳା ଦେଖିବାକୁ ଭକ୍ତଜନଙ୍କ ପ୍ରାଣ ଆତୁର। ବଡ଼ ଠାକୁର ବଳଭଦ୍ର, ଚକ୍ରରାଜ ସୁଦର୍ଶନ ଓ ମା ସୁଭଦ୍ରାଙ୍କର ପ୍ରବେଶ ସିଂହ ଦ୍ୱାର ଦେଇ ହୋଇସାରିଥାଏ। ଶ୍ରୀମନ୍ଦିରର ଚାରିଟି ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ। ସିଂହଦ୍ୱାର ବା ପୂର୍ବ ଦ୍ୱାରକୁ ଧର୍ମଦ୍ୱାର କୁହାଯାଇଥାଏ। ପତିତ ପାବନଙ୍କୁ ଦର୍ଶନ କରି 22 ପାବଚ୍ଛ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରାଯାଇଥାଏ। ମହାପ୍ରଭୁଙ୍କ ପ୍ରବେଶ ସମୟରେ ସାମୟିକ ଭାବେ ସିଂହଦ୍ୱାରକୁ ବନ୍ଦ କରି ଦିଆଯାଏ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ସ୍ଥିତା ପ୍ରଭୁ ମହାଲକ୍ଷ୍ମୀଙ୍କର ହୃଦୟର ଆବେଗକୁ ପୂର୍ଣ୍ଣ କରନ୍ତି। ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ଓ ମହାଲକ୍ଷ୍ମୀଙ୍କର ବଚନିକା ଚାଲିଥାଏ। ମାନମୟୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରସଗୋଲା ଖୁଆଇ ରତ୍ନ ସିଂହାସନରେ ଅଧିଷ୍ଠିତା ହୋଇଥାନ୍ତି। ଏହିପରି ପାବନ ନୀଳାଦ୍ରି ବିଜେର ପ୍ରଥାକୁ ପ୍ରଭୁ ଆରାମରେ ସମ୍ପନ୍ନ କରିଥାନ୍ତି। ଆସନ୍ତୁ ଆମେ ଜାଣିବା ସେଇ ମାନମୟୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନର କେତେ ପଦ।
ମିଛ କୁହ ପ୍ରଭୁ କିମ୍ପାଇଁ, ଯାଅ ଗୋପପୁର ପଳାଇ, ସେଇଠି କରିବ ବାହାନା, ଗୋପୀଏ ଆଣିବେ ଯମୁନା। କଟୁବାଣୀ ଶୁଣି ଶ୍ରୀହରି କହିଲେ, ମୁଁ ସତ କହୁଛି ହେ ପ୍ରାଣେଶ୍ୱରୀ, ଯେତେ ଦିନ ସୃଷ୍ଟି ରହିଛି ତୁମକୁ ନ ପାରେ ମୁରୁଛି। ଦେଖ ତୁମ ପାଇଁ ଆଣିଛି ହେ ପ୍ରାଣ ପ୍ରିୟା ମୋର, ନାନା ଅଳଙ୍କାର ମୋର, ହେ ତୁମେ ଗ୍ରହଣ କର। ଲକ୍ଷ୍ମୀ କହିଲେ, ହେ ଗୋସାଇଁ, କି ରତ୍ନ ଆଣିଛ ମୋ ପାଇଁ? ରତ୍ନାକର ପିତା ମୋହର, ଦେଲି ଜାଗା ନାହିଁ ତୁମର। ନ ଦେଖାଅ ଆଉ ଚାତର, ଗୋପପୁରୀ ଯାଅ ଚଞ୍ଚଳ। ଶୁଣ ଶୁଣ ମା ମାଉସୀ, କହିବାରୁ ଲକ୍ଷ୍ମୀ ଝିଙ୍ଗାସି। କ୍ରୋଧରେ କହିଲେ ମଣିମା, ଦେଖାଅ କାହିଁକି ବଡ଼ିମା? ବଡ଼ ଘର ଝିଅ ବୋଲିକି ଦେଖାଅ ନା ତୁମ ଛଇକି। ନବଦିନ ମୋତି ନବ ଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର। ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରିଛୁ ନୃପତି ଯେ ମା? ହେଲେ ଅପରାଧୀ ତୋ କୃପା ବାରିଧି, ସକଳ କରିବୁ କ୍ଷମା, ସକଳ କରିବୁ କ୍ଷମା।
ଏ ଆମ ଦାମ୍ପତ୍ୟ ଜୀବନ ମାଧୁର୍ଯ୍ୟ କଥା। ହେ ମାନମୟୀ, ମାନ ଭଗ୍ନ କର। ମୁଁ ହେଉଛି ଗୃହସ୍ଥ, ତୁମେ ଗୃହିଣୀ। ଦ୍ୱାପର ଯୁଗରେ ପ୍ରଭୁ ରାଧାଙ୍କର ମାନଭଞ୍ଜନ କରିଥିଲେ। ସତରେ ବିରହ ମିଳନର ଅପୂର୍ବ ରାଗ, ବ୍ୟଥା ଓ ପ୍ରେମର ଏକ ମହାନ କାହାଣୀ। ଅଭିମାନୀ ପ୍ରାଣେଶ୍ୱରୀଙ୍କର ମାନଭଗ୍ନ କଲେ ମହାପ୍ରଭୁ।
କହନ୍ତି ଶ୍ରୀହରି, ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ। ମୁଁ ତୋହର ଦେହ, ତୁମର ଜୀବନ, ଏହା ମନେ ନ ବିଚାରୁ।
ତୁମେ ମାନ ତ୍ୟାଗ କର ହେ ମାନମୟୀ, ମୁଁ ଆଣିଥିବା ଅଳଙ୍କାରରେ ସୁସଜ୍ଜିତ ହୋଇ ମୋତେ ଦର୍ଶନ ଦିଅ। ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ମୁଖକୁ ଚାହିଁ କହୁଛନ୍ତି,
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧି ବିଦ୍ୟାଧର, ଶ୍ରୀକର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅ ଦେଖିବାକୁ, କେଉଁ ଦିଅ ଦେଖିବାକୁ।
ମହାଲକ୍ଷ୍ମୀ କହୁଛନ୍ତି, ଆପଣଙ୍କୁ ଦର୍ଶନ କରିବା ପାଇଁ ସକଳ ଦେବଗଣ, ଚତୁର୍ବେଦ ଶ୍ରୀମନ୍ଦିରରେ ଅପେକ୍ଷାରତ। ହେଲେ କେଉଁ ଦିଅ ଦର୍ଶନ କରିବାକୁ ଆପଣଙ୍କର ଏଇ ନବଦିନାତ୍ମକ ଯାତ୍ରା? ଜଗନ୍ନାଥ କହୁଛନ୍ତି,
ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ହେ ବଶ ହେଲି। ଭକତ ମୋହର ଯେଣିକି ଟାଣିଲା, ତେଣିକି ମୁଁ ଯାଇଥିଲି, ତେଣିକି ମୁଁ ଯାଇଥିଲି।
କଥା ଦେଇଥିଲି ବର୍ଷକରେ ଥରେ ମୋର ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ଓ ରାଣୀ ଗୁଣ୍ଡିଚାଙ୍କୁ ଦର୍ଶନ ଦେବା ପାଇଁ। କେମିତି ନ ଯାଇଥାନ୍ତି? ବଡ଼ ଦାଣ୍ଡରେ ମୋର ଲକ୍ଷ ଲକ୍ଷ ଭକ୍ତ, ତେଣୁ ତ ମୋର ନାମ ଭକ୍ତବତ୍ସଳ। ସେହି ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ, ମୋର ମଧ୍ୟ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ନବଦିନାତ୍ମକ ଯାତ୍ରା।
ଏହିପରି ମହାପ୍ରଭୁ ପୁରୁଷୋତ୍ତମ ଓ ମହାଲକ୍ଷ୍ମୀଙ୍କର ବଚନିକା ଚାଲିଥାଏ।
ଏହାପରେ ବଡ଼ ଠାକୁର ଅଗ୍ରଜ ପ୍ରଭୁ ବଳଭଦ୍ରଙ୍କ ହସ୍ତକ୍ଷେପ କଲା ପରେ ମା ଶାନ୍ତ ହୋଇଥିଲେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ମାନମୟୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରସଗୋଲା ଖୁଆଇ ତାଙ୍କୁ ସୁସଜ୍ଜିତ କରି, ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରି ରତ୍ନ ସିଂହାସନରେ ଅଧିଷ୍ଠିତ କରାଇଥିଲେ। ଏହିପରି ପାବନ ନୀଳାଦ୍ରି ବିଜେର ପ୍ରଥାକୁ ପ୍ରଭୁ ସମ୍ପନ୍ନ କରିଥିଲେ। ତେଣୁ ଆସନ୍ତୁ, ସେଇ ମହାଲକ୍ଷ୍ମୀଙ୍କର ଆଜି ଯଶଗାନ କରିବା, ମାଙ୍କୁ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର ବନ୍ଦନା କରିବା।
ଲକ୍ଷ୍ମୀ ଜଗନ୍ନାଥ ମିଳନ ହୋଇଲେ, ସର୍ବଜନ ବୋଲ ହରି। ଲକ୍ଷ୍ମୀ ଜଗନ୍ନାଥ ନାମ ସୁମରିଲେ, ଭବ ସିନ୍ଧୁ ଜୀବ ତରି, ଭବ ସିନ୍ଧୁ ଜୀବ ତରି। ଓଁ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ।
ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ସମ୍ମୁଖରେ ରେଣୁ ସମ କିଞ୍ଚିତ ଉପସ୍ଥାପନା କରି ପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଜଗତଜନନୀ ପରମ କରୁଣାମୟୀ ମହାଲକ୍ଷ୍ମୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ମୁଁ ଜୟନ୍ତୀ, ନମସ୍କାର।